ଯିଏ ଦେଖ ଥାଳି ଏମିତି ଥୁଆ ହେଇଥିବ ସାଇଜ ହେଇକି, ଯିଏ ସେ ଫାଷ୍ଟ ଥାଳିଟାକୁ ଆଣିବ କଲେକ୍ଟ କରିକି, ସିଏ ୱିନ୍ ହବ। ଗୋଟେ ତାଳି ମରା ହବ। ହଁ, ସିଏ ହଉଛି ଗୋଟେ ଗୋଟେ ଥାଳି ନେଇ, ମାନେ ଗୋଟିଏ ମୁଣ୍ଡ ଗୋଟେ ଗୋଟେ ଥାଳି ନେଇକି ଯିବ। ସେ ଥାଳିଟା ଯିଏ ଆଣିଦବ ଫାଷ୍ଟ, ସିଏ ହଉଛି ୱିନ୍। ତମେ ଦି ଜଣ ଖେଳି ସାରିଲ। ଖେଳି ସାରିଲା ପରେ ତମ ଦି ଜଣଙ୍କ ଭିତରେ ଯିଏ ଫାଷ୍ଟ ହବ, ତମ ଦି ଜଣଙ୍କ ଭିତରେ ଯିଏ ଫାଷ୍ଟ ହବ, ପୁଣି ସିଏ ଆଉ ଜଣେ ଖେଳିବ। ଏମିତି ଦି ଜଣ ଲେଖା ଆମେ ଖେଳିବା। ଖେଳିବା ତ? ହଉ, ମୁଁ ତାହେଲେ କହିବି 1 2 3 କହିଲେ ତମେ ଷ୍ଟାର୍ଟ କରିବ। ଖେଳିବା? ମୁଁ 1 2 3 କହିଲେ ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ। ତାହେଲେ ଆଙ୍କ ଭିତରେ କେହି ବି ୱିନ୍ ନାହାନ୍ତି। ତାହେଲେ ଆମେ ଆଉ ଥରେ ଖେଳ ଷ୍ଟାର୍ଟିଂ କରିବା। ହଉ, ଟିକେ ପୁଣି ଆଉ ତମେ ଦି ଜଣଙ୍କ ଭିତରେ କେହି ୱିନ୍ ହେଲାନି। ତାହେଲେ ଆମେ ଆଉ ଥରେ ଖେଳିବା। ଫାଷ୍ଟ କିଏ ଥାଳି ଆଣୁଛି, ହେଲା? 1 2, ଦୌଡ଼ିବ ଶୀଘ୍ର ଶୀଘ୍ର, ହେଲା? 1 2 3 ଷ୍ଟାର୍ଟ। ହଉ, ଏବେ ପରୀ ୱିନ୍ ହେଇଗଲେ। ପରୀଙ୍କ ସାଙ୍ଗରେ ଏବେ କିଏ ଖେଳିବ? ଆଉ ଜଣକୁ ଆଣିକି ଖେଳିବା, ହେଲା? ପରୀ ତାହେଲେ ୱିନ୍।